ମୁଣ୍ଡଳିରେ 10 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟୁସେକ୍ ଜଳ ବର୍ତ୍ତମାନ ପ୍ରବାହିତ ହେଉଛି। ଆମେ ଅଛୁ ତିଗିରିଆର କୋଇଲି କନ୍ୟା ଗାଁରେ। ସିଧାସଳଖ ଚିତ୍ର ଇଏ ଦେଖୁଛନ୍ତି, ଗାଁ ଭିତରେ ପାଣି ପଶିଛି, ଲୋକମାନେ କିଭଳି ପିଣ୍ଡାକୁ ଉଠିଗଲେଣି ଏବଂ କିଛି ଲୋକ ଛାତ ଉପରେ ମଧ୍ୟ ଆଶ୍ରୟ ନେଇଛନ୍ତି। ଯଦି କହିବା ବେଳକୁ ବେଳ ଯେତିକି ପାଣି ବଢି ଚାଲିଛି ସେତିକି ଭୟ ମଧ୍ୟ ଲୋକଙ୍କ ଭିତରେ ସୃଷ୍ଟି ହେଉଛି। କାରଣ ଆମେ ଯଦି କହିବା, ଯଦି ମହାନଦୀ କୂଳ କୂଳେ ଯିବା, ଉତ୍ତର ବାଙ୍କିର 6ଟି ପଞ୍ଚାୟତ ଏବଂ ତିଗିରିଆ ବ୍ଲକର ପାଖାପାଖି 4ଟି ପଞ୍ଚାୟତର 20 ଖଣ୍ଡ ଗାଁ ରହିଛି। 35,000ରୁ ଉର୍ଦ୍ଧ୍ୱ ଲୋକ ଆଫେକ୍ଟେଡ୍ ହେଇଛନ୍ତି। ସିଧାସଳଖ ଆମେ ଦେଖୁଛୁ, ଆମେ ମଧ୍ୟ ବୋଟ୍ରେ ଆସୁଛୁ। ଆମ ସହିତ ତହସିଲଦାର ତିଗିରିଆ ଅଛନ୍ତି, ଯିଏ ନିଜେ ବୁଲି ଦେଖୁଛନ୍ତି କୋଉ ଗାଁରେ କିଭଳି ପରିସ୍ଥିତି ରହିଛି। ସିଧାସଳଖ କଥା ହେବା। ସାର୍ କହିବେ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭି। ସାର୍ କହିବେ, ଯେହେତୁ ବର୍ତ୍ତମାନ ସୁଦ୍ଧା ପାଣି ବଢୁଛି, ଗାଁ ଭିତରେ ପଶିଲାଣି, ଲୋକମାନେ ଧୀରେ ଧୀରେ କେତେ ଇଭାକୁଏଟ୍ ହେଲେଣି ଆଉ କେତେ କଣ ପରିସ୍ଥିତି ବର୍ତ୍ତମାନ?
ଇଭାକୁଏଟ୍ ଏପର୍ଯ୍ୟନ୍ତ ହେଇନାହାନ୍ତି। ତାକୁ ଇଭାକୁଏଟ୍ କରିବା ପାଇଁ ଆମେ ପ୍ରଯତ୍ନ କରୁଛୁ। ସନ୍ଧ୍ୟା ସୁଦ୍ଧା ତାଙ୍କୁ ଇଭାକୁଏସନ୍ କରିଦେବୁ। ଚାଲିଛି, ପ୍ରଶାସନ ତ ସଜାଗ ଅଛି। ଠିକ ଅଛି।
ସାର୍, ଶୁଖିଲା ଖାଦ୍ୟ କହିବା ଲୋକମାନଙ୍କୁ କିଛି?
ହଁ, ଶୁଖିଲା ଖାଦ୍ୟ ବ୍ୟବସ୍ଥା ସନ୍ଧ୍ୟାବେଳକୁ ଆମେ ପହଞ୍ଚେଇବୁ। ତାଙ୍କ ପାଇଁ ସବୁ ବ୍ୟବସ୍ଥା କରିଛୁ ଆମେ।
ଶୁଣୁଥିଲେ, ଯେହେତୁ ଶୁଖିଲା ଖାଦ୍ୟର ମଧ୍ୟ ବ୍ୟବସ୍ଥା ହେବ। ତେବେ ଗୋଟିଏ କଥା କହି ରଖିବା, ଗୋଟିଏ ପଟେ ଗାଁ ଭିତରେ ପ୍ରବେଶ କରୁଛି ପାଣି, ଉପରୁ ମଧ୍ୟ ହେଉଛି ବର୍ଷା। ତେଣୁକରି ଦୁଇଟି ଦୁର୍ଦ୍ଦଶା ବର୍ତ୍ତମାନ ଏଇ ଲୋକଙ୍କ ପାଇଁ। କେବଳ ତିଗିରିଆର କୋଇଲି କନ୍ୟା, ରଘୁରାମପୁର, ଯଦି ଚଷାହାରା କହିବା, ସେ 2 ଦିନ ହେଲା ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଲାଣି। ତେବେ ଏକ ପ୍ରକାର ଦୁର୍ଦ୍ଦଶା ଜୀବନ ବିତାଉଛନ୍ତି ଏଠିକାର ଲୋକମାନେ। ମୁଁ ସିଧାସଳଖ କହିବି, ଗାଁରେ ଦେଖନ୍ତୁ ଆଣ୍ଠୁଏ ଲେଖା ପାଣି ଏବଂ ଏଇ ଯୋଉ ଛୋଟ ଛୋଟ ଛୁଆମାନେ ରହିଛନ୍ତି, ଉଞ୍ଚା ପିଣ୍ଡା ଦେଖିକି ଆଶ୍ରୟ ନେଇଛନ୍ତି। ଏବଂ ଯଦି କହି ରଖିବା, ଧୀରେ ଧୀରେ ଗାଁରେ ପାଣି ପଶିବାକୁ ଆରମ୍ଭ କଲାଣି। ଯଦି ସକାଳୁ କହିବା, ପାଣି ସ୍ତର ଧୀରେ ଧୀରେ ବଢୁଛି। ଯଦି କହିବା, ଉତ୍ତର ବାଙ୍କିର 6ଟି ପଞ୍ଚାୟତ ଏବଂ ତିଗିରିଆର 4ଟି ପଞ୍ଚାୟତ, ଇଏ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ଏକ ପ୍ରକାର ବିଚ୍ଛିନ୍ନ ହୋଇଛି। ଯଦି ଏଭଳି ଜଳସ୍ତର ବୁଡ଼ି ରହେ, ଗୋଟିଏ ପରେ ଗୋଟିଏ ଗାଁକୁ ସମ୍ପୂର୍ଣ୍ଣ ଯୋଗାଯୋଗ ବିଚ୍ଛିନ୍ନ ହେବ। ସମ୍ପୂର୍ଣ୍ଣ ଗାଁ ଲୋକ ଦୁର୍ଦ୍ଦଶା ଜୀବନ ଭିତରେ ଗତି କରୁଛନ୍ତି। ତେବେ ପ୍ରଶାସନକୁ ପାଇଁ ଏହା ଗୋଟେ ଚ୍ୟାଲେଞ୍ଜର ବିଷୟ ହେବ, କିଭଳି ଏଠାରୁ ଲୋକମାନେ ସ୍ଥାନାନ୍ତର ହେବେ, ଲୋକଙ୍କ ପାଖରେ କିଭଳି ସୁରକ୍ଷାରେ ଶୁଖିଲା ଖାଦ୍ୟ ପହଞ୍ଚିବ।
ନୀଳକଣ୍ଠ, ଆପଣ ଯେଭଳି ସୂଚନା ଦେଉଥିଲେ ଯେ ଏ ଗୋଟିଏ ଗାଁ ନୁହେଁ, ଅନେକ ଗାଁ ମଧ୍ୟ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ଜଳବନ୍ଦୀ ଅବସ୍ଥାରେ ଲୋକେ ଅଛନ୍ତି। ତ ଆକଳନ କ'ଣ କରାଯାଉଛି ଯେ ତିଗିରିଆ ଅଞ୍ଚଳର କେତୋଟି ଗାଁ ଜଳବନ୍ଦୀ ଅବସ୍ଥାରେ ବର୍ତ୍ତମାନ ଅଛି, କେତେ ସଂଖ୍ୟକ ଲୋକ ଏଭଳି ଭାବେ ଜଳଘେରରେ ଅଛନ୍ତି? ସେମାନଙ୍କ ସୁବିଧା ପାଇଁ ପ୍ରଶାସନ, ଯେଭଳି ଆପଣ ଚିତ୍ର ଦେଖାଉଥିଲେ ଯେ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଗାଁ ଗାଁ ବୁଲି ସ୍ଥିତିର ବର୍ତ୍ତମାନ ସମୀକ୍ଷା କରୁଛନ୍ତି, ତ ପୁରା ଅପଡେଟ୍ କ'ଣ ରହୁଛି ଯେ କେତେ ସଂଖ୍ୟକ ଗାଁ ଜଳବନ୍ଦୀର ଅବସ୍ଥାରେ ଅଛନ୍ତି, କେତେ ଲୋକ ବର୍ତ୍ତମାନ ବନ୍ୟା ପାଣି ଘେରରେ ଅଛନ୍ତି?
ନିହାତି ଅପୂର୍ବ, କହି ରଖିବା, ତିଗିରିଆ ବ୍ଲକର ଯଦି କହିବା 20ଟି ଗାଁ ରହିଛି, ଯୋଉ 4ଟି ପଞ୍ଚାୟତର 20ଟି ଗାଁ, ପାଖାପାଖି 35,000ରୁ ଉର୍ଦ୍ଧ୍ୱ ଲୋକ ଏଠାରେ ଆଫେକ୍ଟେଡ୍ ଅଛନ୍ତି ବନ୍ୟାରେ। ତେବେ ବେଳକୁ ବେଳ ଯେହେତୁ ଜଳସ୍ତର ବଢୁଛି, ସେତିକି ଦୁଃଖ ଦୁର୍ଦ୍ଦଶା ମଧ୍ୟ ଲୋକଙ୍କୁ ବଢୁଛି। ଦ୍ୱିତୀୟତଃ କଥା, ଉପରୁ ମଧ୍ୟ ବର୍ଷା ହେଲାଣି, ଏପଟେ ଗାଁ ଭିତରେ ବନ୍ୟା ଜଳ, ଯେହେତୁ ଛାତ ଉପରେ କିଛି ଲୋକମାନେ ଆଶ୍ରୟ ନେଇଥିଲେ ଜରି ପାଲ ଟାଣିକି, ଆମେ ସେ ଭିଜୁଆଲ ମଧ୍ୟ ଦେଇଛୁ, ସେ ଭିଜୁଆଲ ମଧ୍ୟ ପାଇଛୁ, ଯେହେତୁ ଲୋକମାନେ ଛାତ ଉପରେ ଆଶ୍ରୟ ନେଇଛନ୍ତି। ତେବେ ଦୁଇଟି ଗାଁ ସମ୍ପୂର୍ଣ୍ଣ ଗାଁ ଭିତରେ ପାଣି ପଶିଲାଣି। ଗୋଟିଏ ତିଗିରିଆ ବ୍ଲକର ରଘୁରାମପୁର, ଅନ୍ୟଟି ହେଉଛି କୋଇଲିକନ୍ୟା। ସେମିତି ଚଷାହାରା ଗାଁ, ତାର ଚାରିପଟେ ମଧ୍ୟ ପାଣି ହେଇସାରିଲାଣି, 2ରୁ ଉର୍ଦ୍ଧ୍ୱ ଦିନ ହେବ। ସେମାନଙ୍କ ପାଖରେ ଆଜି ଯଦି କହିବା ସକାଳୁ ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରିବା ପାଇଁ ତିଗିରିଆ ବିଡିଓ କହିଛନ୍ତି। ସେମିତି ଉତ୍ତର ବାଙ୍କି ବ୍ଲକର ଯୋଉ ମହାନଦୀ କୂଳରେ ଓସ୍ତିଆ ପଞ୍ଚାୟତ ଥିଲା, ସେ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ପାଖାପାଖି 10ଟି ପଞ୍ଚାୟତର ଲୋକ ବର୍ତ୍ତମାନ ସମ୍ପୂର୍ଣ୍ଣ ଏକ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ। ଯେହେତୁ ବାଙ୍କି ମହାନଦୀର ଅପର ପାର୍ଶ୍ୱରେ ରହୁଛି ବାଙ୍କି, ସେଠାକାର ପ୍ରଶାସନ ପାଇଁ ଏହା ଏକ ଚ୍ୟାଲେଞ୍ଜର ବିଷୟ ହେବ, କିଭଳି ବାଙ୍କି ବ୍ଲକର ଲୋକମାନଙ୍କୁ ସ୍ଥାନାନ୍ତର କରାଯିବ, ଶୁଖିଲା ଖାଦ୍ୟ ଦିଆଯିବ। ଏବଂ ଯେହେତୁ ତିଗିରିଆ ତହସିଲଦାର ନିଜେ ବୁଲି ପ୍ରତ୍ୟେକ ଗାଁ, କୋଉ ଗାଁରେ କେତେ ପାଣି ପଶିଲା, କେତେ ଲୋକ ସ୍ଥାନାନ୍ତର ହେଲେ, କେତେ ଲୋକ ଉଚ୍ଚ ଜାଗାକୁ ଗଲେ, ସରପଞ୍ଚ, ଚେୟାରମ୍ୟାନ ସମସ୍ତଙ୍କ ତତ୍ତ୍ୱାବଧାନରେ ବର୍ତ୍ତମାନ ସୁଦ୍ଧା ଚାଲିଛି। ଯେହେତୁ ଗାଁରେ ଧୀରେ ଧୀରେ ପାଣି ପଶୁଛି, ଲୋକମାନଙ୍କୁ ଉଚ୍ଚ ଜାଗାକୁ ଯିବା ପାଇଁ ସ୍ଥାନୀୟ ପ୍ରତିନିଧି ହୁଅନ୍ତୁ, ଜନପ୍ରତିନିଧି ହୁଅନ୍ତୁ, ଅଫିସର ମାନେ ଲୋକଙ୍କୁ ନିବେଦନ କରୁଛନ୍ତି। ଅପୂର୍ବ।
ନୀଳକଣ୍ଠ, ଲୋକେ ତ ବେଶ ପ୍ରଭାବିତ ହୋଇଛନ୍ତି ଏବଂ ବ୍ୟାପକ ମାତ୍ରାରେ ଚାଷ ଜମି ମଧ୍ୟ କ୍ଷତିଗ୍ରସ୍ତ ହୋଇଥିବ। ଆପଣ କଣ ଚିତ୍ର ଦେଖିଛନ୍ତି?
ନିହାତି ଯଦି କହିବା ଚାଷ ଜମି କଥା କହିଲେ ତ ବହୁତ କଥା। ଦୀର୍ଘ ଆଜିକି 10ରୁ 12 ଦିନ ହେଲାଣି ଚାଷ ଜମି ବୁଡି ରହିଛି। ଆମ ସହିତ କିଛି ଗାଁ ଲୋକ ଅଛନ୍ତି। ଆଜ୍ଞା କହିବେ, ଗାଁ ଭିତରେ ଆଣ୍ଠିଏ ଆଣ୍ଠିଏ ପାଣି, ଚାଷ ଜମି କେତେ ଦିନ ଧରି ବୁଡି ରହିଲାଣି?
5 ଦିନ ଖଣ୍ଡେ ଧରି ବୁଡ଼ିଲାଣି ଚାଷ ଜମି। 5 ଦିନ ପରେ ହବ। 5 ଦିନ ବୁଡ଼ିଲାଣି, ଗାଁରେ ପଶିଲାଣି 3 ଦିନ ହେଲା ପାଣି।
ଶୁଣୁଥିଲେ, 5 ଦିନ ଧରି ଗାଁରେ ପାଣି, ଏଇ ଗାଁରେ ଚାଷ ଜମି ବୁଡି ରହିଛି, ଗାଁ ଭିତରେ ପାଣି ପଶିଲାଣି।
ତାର ଧାନ ପତ୍ର ରହିବନି।
ଗୋଟିଏ କଥା, ଦୁଃଖ ତ ଏମାନଙ୍କର ଦୁଃଖ ଧୀରେ ଧୀରେ ବଢିବାରେ ଲାଗିଛି। ଦେଖୁଛନ୍ତି ଗାଁ ଭିତରେ ଅଣ୍ଟା ଅଣ୍ଟା ପାଣି ଅଛି। କେବଳ ଇଏ ଗାଁ ଭିତରର ଦୃଶ୍ୟ, ଆମେ ଗାଁ ଭିତରକୁ ମଧ୍ୟ ଯାଇନୁ, ଇଏ ଗୋଟିଏ ଗାଁର। ଏଭଳି ରଘୁରାମପୁର ଗାଁକୁ ଆମେ ଯାଇଥିଲୁ, ସେଠାରେ ମଧ୍ୟ ସ୍କୁଲ ଘର ବୁଡ଼ିଗଲାଣି, ପାଖାପାଖି ସ୍କୁଲ ଘରର ଅଧା ପର୍ଯ୍ୟନ୍ତ ପାଣି ଅଛି। ଏବଂ ଧୀରେ ଧୀରେ ଚାଷ ଜମି ଯେହେତୁ ଏତେ ଦିନ ଧରି ବୁଡି ରହିଲାଣି, ଚାଷ କାର୍ଯ୍ୟ ମାନେ ଚାଷ ଜମି ପୁରା ନଷ୍ଟ ହୋଇଗଲାଣି। ସେମିତି ଯଦି କହିବା ଅଂଶୁପା କଥା, ଯେହେତୁ ଓଡ଼ିଶାର ମଧୁର ଜଳ ଭାବେ ଅଂଶୁପା।
ଅଂଶୁପା ପାର୍କ ମଧ୍ୟ ବୁଡ଼ି ଯାଇଥିବାର ଚିତ୍ର ଯାହା ନୀଳକଣ୍ଠ ଦୋରାମ ପ୍ରତିନିଧି କିଛି ସମୟ ତଳେ କିନ୍ତୁ ବର୍ତ୍ତମାନ ତିଗିରିଆ ବ୍ଲକର ଗାଁରେ ଅଛନ୍ତି। ତିଗିରିଆ ବ୍ଲକର କୁହାଯାଉଛି 5ଟି ପଞ୍ଚାୟତର ପ୍ରାୟ 38,000 ଲୋକ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ଅନେକ ଗାଁ ବର୍ତ୍ତମାନ, 20ଟାରୁ ଅଧିକ ଗାଁ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ମଧ୍ୟ ଅଛି। ବହୁତ ବହୁତ ଧନ୍ୟବାଦ ନୀଳକଣ୍ଠ ଦୋରା, ଆମ ପ୍ରତିନିଧି ସିଧାସଳଖ ଗ୍ରାଉଣ୍ଡରୁ ଚିତ୍ର ଦେଖାଉଥିଲେ ଯେ ସ୍ଥିତି ବର୍ତ୍ତମାନ କିଭଳି ରହିଛି।